ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCA ଓଡ଼ିଆକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ଆଜିର ସେସନ୍ ପ୍ରଥମ question, what is the rank of Nita Ambani in the list of Fortune India's most powerful women 2021? ତ ଫର୍ଚୁନ୍ ଇଣ୍ଡିଆ ବର୍ତ୍ତମାନ ଗୋଟେ ଲିଷ୍ଟ ଜାରି କରିଛି, କେଉଁମାନଙ୍କର ନା କ୍ଷମତାଶାଳୀ ମହିଳାମାନଙ୍କର। ତ ଏଇ ଯେଉଁ କ୍ଷମତାଶାଳୀ ମହିଳାମାନଙ୍କ ଲିଷ୍ଟ ଜାରି କରିଛି, ସେଥିରେ ନୀତା ଅମ୍ବାନୀଙ୍କର କେଉଁ ସ୍ଥାନ ଅଛି? ତ ନୀତା ଅମ୍ବାନୀ ଅଛନ୍ତି କ'ଣ ସେକେଣ୍ଡରେ। ଆଚ୍ଛା, ଆପଣଙ୍କ ମାଇଣ୍ଡରେ କ୍ଲିକ୍ କରିବା ଦରକାର, ନୀତା ଅମ୍ବାନୀ କିଏ? ନା ନୀତା ଅମ୍ବାନୀ ହେଉଛନ୍ତି founder and chairperson of Reliance Foundation. ଆପଣ ମାଇଣ୍ଡରେ ଆସିବ, ଆରେ ଧୀରୁଭାଇ ଅମ୍ବାନୀ ଏମାନେ ତ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଠିଆ କରିଥିଲେ ନା? ନା ହଁ, ସେମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଫାଉଣ୍ଡର, କିନ୍ତୁ ଇଏ କ'ଣ ରିଲାଏନ୍ସ ଫାଉଣ୍ଡେସନ୍। ତ ଆର ଫାଉଣ୍ଡର, ରିଲାଏନ୍ସ ଫାଉଣ୍ଡେସନର ଫାଉଣ୍ଡର ଚେୟାରପର୍ସନ୍ କିଏ? ନୀତା ଅମ୍ବାନୀ। ଆଚ୍ଛା, ନୀତା ଅମ୍ବାନୀ ବର୍ତ୍ତମାନ ଏମିତି କ'ଣ କରିଛନ୍ତି ଯାହାଫଳରେ କି ତାଙ୍କୁ ମୋଷ୍ଟ ପାୱାରଫୁଲ୍ ଓମେନ୍ର ଲିଷ୍ଟରେ ଅଛନ୍ତି, ସିଏ ସେକେଣ୍ଡରେ ଅଛନ୍ତି? ତ during the pandemic, her foundation took the responsibility of vaccinating 25 lakh people through the digital platform Jio Health Hub. ତ ପ୍ୟାଣ୍ଡେମିକ୍ରେ ଆମର ଯେଉଁ ଘରେ ସମସ୍ତେ ବସିଥିଲେ, ତ ତାଙ୍କର ଫାଉଣ୍ଡେସନ୍ ରେସ୍ପନ୍ସିବିଲିଟି ନେଇଥିଲା କି 25 ଲକ୍ଷ ଲୋକଙ୍କୁ ସେ ଭ୍ୟାକ୍ସିନେସନ୍ କରିବେ ବା ଭ୍ୟାକ୍ସିନ୍ ଦେବେ। ତ ଏଥି ସକାଶେ ତାଙ୍କ ନାଁ ସେକେଣ୍ଡରେ ଅଛି। ପୁଣି ମାଇଣ୍ଡରେ ଆସିବ, ଆଚ୍ଛା, ଇଏ ସେକେଣ୍ଡରେ ଅଛି, ତାହେଲେ ଫାର୍ଷ୍ଟରେ କିଏ ଅଛନ୍ତି? ତ ଫାର୍ଷ୍ଟରେ ଅଛନ୍ତି ଆମ ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଆଚ୍ଛା, ଫାର୍ଷ୍ଟରେ ହେଲେ ନିର୍ମଳା ସୀତାରମଣ, ସେକେଣ୍ଡରେ ହେଲେ ନୀତା ଅମ୍ବାନୀ, ଥାର୍ଡ଼ରେ କିଏ ଅଛନ୍ତି? ଥାର୍ଡ଼ରେ ଅଛନ୍ତି ସୌମ୍ୟା ସ୍ୱାମୀନାଥନ। ସେ କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସିଏ ହେଉଛନ୍ତି ଚିଫ୍ ସାଇଣ୍ଟିଷ୍ଟ। ତ ସିଏ ବର୍ତ୍ତମାନ ଥାର୍ଡ଼ରେ ଅଛନ୍ତି। ତାହେଲେ ଫୋର୍ଥରେ କିଏ ଅଛନ୍ତି? ଫୋର୍ଥରେ ଅଛନ୍ତି କିରଣ ମଜୁମଦାର ଶ, SHAW, କିରଣ ମଜୁମଦାର ଶ। ସେ କିଏ ନା ଗୋଟେ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଫ୍ ବାୟୋକନ୍। ଆଚ୍ଛା, ବାୟୋକନ୍ କ'ଣ ନା ଗୋଟେ ବାୟୋଟେକ୍ କମ୍ପାନୀ। ତ ବାୟୋକନ୍ର, BIOCONର ସେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has been appointed as the chairman of NARCL in December 2021? ତ ଡିସେମ୍ବର 2021ରେ ବର୍ତ୍ତମାନ NARCLର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଦୀପ ସାହା। ଆଚ୍ଛା, NARCL ତାର ଫୁଲ୍ ଫର୍ମ କ'ଣ କହୁଛି, ଆପଣ ଲେଖନ୍ତୁ। NARCL full form ହେଉଛି ନ୍ୟାସନାଲ୍ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ। କ'ଣ? National asset reconstruction company. ଏ ପ୍ରଦୀପ ସାହା ବର୍ତ୍ତମାନ ତାର ଚେୟାରମ୍ୟାନ୍ ହେବାକୁ ଯାଉଛନ୍ତି। ଆଚ୍ଛା, ସଞ୍ଜୟ ଜୈନ ସିଏ କିଏ ନା Chief Executive of India Debt Resolution Company, IDRCL। କ'ଣ ତାର full form? India Debt Resolution Company, IDRCL। ଆଚ୍ଛା, ପୁଣି ଗୋଟେ ନାଁ ଲେଖା ହେଇଛି ଦେଖନ୍ତୁ, ଦିବାକର ଗୁପ୍ତା। ସେ କିଏ? ଦେଖନ୍ତୁ, ଆଉ ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ଆଗରୁ ପ୍ରିପେୟାର ହେଉଥିବେ ସେ ଜାଣିଥିବେ, ସିଏ ହେଉଛନ୍ତି former managing director of State Bank of India. ସେ ବର୍ତ୍ତମାନ ଏଇ ଯେଉଁ IDRCL ତାର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଗୁଡ଼ା ନାଁ ବି ମନେ ରଖନ୍ତୁ। ମୁଁ ଏ ନାଁ ସେଇ ସକାଶେ ଲେଖିଛି ଯାହାଫଳରେ କି ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ବା ଡାଟା ଦେଇପାରିବି। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has been appointed as the chairperson of NHAI in December 2021? ତ ଡିସେମ୍ବର 2021ରେ NHAIର ଚେୟାରପର୍ସନ୍ ଭାବରେ କାହାକୁ ଆପଏଣ୍ଟ କରାହେଇଛି ନା ଅଲକା ଉପାଧ୍ୟାୟଙ୍କୁ। ଆଚ୍ଛା, NHAIର ଫୁଲ୍ ଫର୍ମ କ'ଣ? National Highway Authority of India. ଆଚ୍ଛା, ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ସନ୍ଦୀପ କୁମାର ନାୟକ। ତ ସନ୍ଦୀପ କୁମାର ନାୟକ କିଏ ନା Director General of National Productive Council, NPC, National Productive Council ସିଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ। ଆଚ୍ଛା, ସଞ୍ଜୟ ବନ୍ଦୋପାଧ୍ୟାୟ କିଏ ନା ସଞ୍ଜୟ ବନ୍ଦୋପାଧ୍ୟାୟ ହେଉଛନ୍ତି Chairman of Inland Waterways Authority of India. ତ ଏତିକି ଆପଣ ଆ ଭିତରୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the theme for International Volunteer Day 2021?
ତ ଯେଉଁମାନେ UPSC, OPSC ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଥିମ୍ ପ୍ରବଳ ଥର ମାନେ ପରୀକ୍ଷାରେ ଆସେ। ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର ଡେର ଥିମ୍ କ'ଣ ନା "Volunteer now for our common future". ତ ବର୍ତ୍ତମାନ ଭଲେଣ୍ଟିୟର ଆମର ଆଗାମୀ ସାଧାରଣ ଭବିଷ୍ୟତ ପାଇଁ। ଏହା ହେଉଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର ଡେ 2021ର ଥିମ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Eileen Ash passed away. She was an. ତ ଆଇଲିନ୍ ଆସ୍ ବର୍ତ୍ତମାନ ଅବସରି ଯାଇଛନ୍ତି। ସିଏ କ'ଣ ଥିଲେ ନା ସେ ଥିଲେ ଗୋଟେ କ୍ରିକେଟର। ତ ସିଏ ଏବେ ଅବସରି ଯାଇଛନ୍ତି। ଆଚ୍ଛା, ମନେ ରଖନ୍ତୁ, ଆଇଲିନ୍ ଆସ୍ ହେଉଛନ୍ତି ଇଂଲଣ୍ଡର former oldest living Test cricketer. ସିଏ ଆମ ପୃଥିବୀର ଓଲ୍ଡେଷ୍ଟ ଲିଭିଂ ଟେଷ୍ଟ କ୍ରିକେଟର ଥିଲେ। ତ ବର୍ତ୍ତମାନ ସିଏ ଅବସରି ଯାଇଛନ୍ତି। ସେ ଇଂଲଣ୍ଡ ତରଫରୁ କ୍ରିକେଟ ଖେଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Padma Shri awardee Vinod Dua passed away in December 2021. He was related to which profession? ତ ବର୍ତ୍ତମାନ ଡିସେମ୍ବର 2021ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ବିନୋଦ ଦୁଆ ଅବସରି ଯାଇଛନ୍ତି। ତ ବର୍ତ୍ତମାନ ତାଙ୍କର ପ୍ରଫେସନ୍ କ'ଣ ଥିଲା? ତ ତାଙ୍କର ପ୍ରଫେସନ୍ ଥିଲା ଜର୍ଣ୍ଣାଲିଷ୍ଟ। ଯିଏ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which Indian American mathematician has won the Cyprian Foias Prize in December 2021? ତ ବର୍ତ୍ତମାନ କେଉଁ ଭାରତୀୟ ଆମେରିକୀୟ ଗଣିତଜ୍ଞ ବର୍ତ୍ତମାନ ସିପ୍ରିଆନ ଫୋୟାସ୍ ପ୍ରାଇଜ୍ ପାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ନିଖିଲ ଶ୍ରୀବାସ୍ତବ। ଆଚ୍ଛା, ସିପ୍ରିଆନ ଫୋୟାସ୍ କ'ଣ ନା ସିପ୍ରିଆନ ଫୋୟାସ୍ 2020ରେ ଏଷ୍ଟାବ୍ଲିଶ ହେଇଥିଲା in memory of Cyprian Foias, an influential scholar in operation theory and fluid mechanics. ତ ସିପ୍ରିଆନ ଫୋୟାସ୍ଙ୍କ ନାଁରେ ଏ ଫାଉଣ୍ଡେସନଟା ଇଏ ହେଇଛି, ସିପ୍ରିଆନ ଫୋୟାସ୍। ତ ଏ ପ୍ରାଇଜ୍ କାହାକୁ ମିଳିଲା? ନିଖିଲ ଶ୍ରୀବାସ୍ତବ। ସେ ଉପରେ ଦେଖୁଛନ୍ତି ଲେଖା ହେଇଛି ଅଭିମନ୍ୟୁ ମିଶ୍ରା। ସେ ମନେ ରଖିଥାନ୍ତୁ, ପରୀକ୍ଷାରେ ଆସିଯାଇପାରେ। ଅଭିମନ୍ୟୁ ମିଶ୍ରା ବର୍ତ୍ତମାନ ଆମ ପୃଥିବୀର ସବୁଠୁ ୟଙ୍ଗେଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର। ବୁଝିଲେ କି? ଅଭିମନ୍ୟୁ ମିଶ୍ରା ପୂର୍ବରୁ କିଏ ଥିଲେ ନା ସର୍ଗେ କାରାକିନ୍। ବର୍ତ୍ତମାନ ଅଭିମନ୍ୟୁ ମିଶ୍ରା ହିଁ ମାନେ କ'ଣ ୟଙ୍ଗେଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state has become the first fully COVID-19 vaccinated state in India? ତ ବର୍ତ୍ତମାନ ଆମର କେଉଁ ରାଜ୍ୟ କୋଭିଡ଼-19ର ଭ୍ୟାକ୍ସିନ୍ ନେବାର, ସମ୍ପୂର୍ଣ୍ଣ କୋଭିଡ଼-19 ଭ୍ୟାକ୍ସିନ୍ ନେବାର ରାଜ୍ୟ ହେଇଯାଇଛି? ସଠିକ୍ ଆନ୍ସର୍ ହେଉଛି କ'ଣ ନା ହିମାଚଳ ପ୍ରଦେଶ। ଆସନ୍ତୁ ଜାଣିବା ହିମାଚଳ ପ୍ରଦେଶ ବିଷୟରେ। ହିମାଚଳ କ୍ୟାପିଟାଲ କ'ଣ? ଦେଖନ୍ତୁ, ଦୁଇଟା, ଗୋଟେ ହେଉଛି ସିମଲା ଆଉ ଗୋଟେ ଧର୍ମଶାଳା। ସିମଲା ହେଉଛି ସମର କ୍ୟାପିଟାଲ, ଧର୍ମଶାଳା ହେଉଛି ୱିଣ୍ଟର କ୍ୟାପିଟାଲ। ଆଚ୍ଛା, ସେ ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ନାଁ କ'ଣ ନା ଜୟରାମ ଠାକୁର। ହିମାଚଳ ପ୍ରଦେଶର ଗଭର୍ଣ୍ଣରଙ୍କ ନାଁ କ'ଣ ନା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21st India Russia annual summit will be held at which place in December 2021? ତ 21ତମ ଭାରତୀୟ ରୁଷୀୟ ବାର୍ଷିକ ସମିତି ବର୍ତ୍ତମାନ କେଉଁଠି ହେବାକୁ ଯାଉଛି? ସଠିକ୍ ଆନ୍ସର୍ ନ୍ୟୁ ଦିଲ୍ଲୀ। ଆସନ୍ତୁ ଜାଣିବା ରଷିଆ ବିଷୟରେ। ଆଚ୍ଛା, ରଷିଆର କ୍ୟାପିଟାଲ କ'ଣ? ମସ୍କୋ। ରଷିଆର କରେନ୍ସି ରଷିଆନ ରୁବେଲ। ରଷିଆର ପ୍ରେସିଡେଣ୍ଟର ନାଁ ଭ୍ଲାଦିମିର ପୁଟିନ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରଷିଆର ପାର୍ଲାମେଣ୍ଟକୁ କ'ଣ କୁହାଯାଏ ନା ଫେଡେରାଲ ଆସେମ୍ବଲି। କ'ଣ କୁହାଯାଏ? Federal assembly. Next question ହେଉଛି, what is the name of the deadly volcano that erupted on the Indonesian island of Java? ତ ଇଣ୍ଡୋନେସିଆର ଆଇଲ୍ୟାଣ୍ଡରେ ଯେଉଁ ଡେଡଲି ଭୋଲକାନୋ ଇରପ୍ଟ ହେଇଛି, ତାର ନାଁ କ'ଣ ନା ସିମେରୁ। ଆଚ୍ଛା, ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ମୋଆନା ଲୋଆ, ସେଟା କ'ଣ ନା ୱାର୍ଲଡସ୍ ଲାର୍ଜେଷ୍ଟ ସିଲ୍ଡ ଭୋଲକାନୋ। ଆଚ୍ଛା, ଆପଣଙ୍କ ମାଇଣ୍ଡ ଆସୁଥିବ ଭୋଲକାନୋ କ'ଣ? ଭୋଲକାନୋ ହେଉଛି ଆଗ୍ନେୟଗିରି। ଆଗ୍ନେୟଗିରିରୁ ଯେଉଁ ନିଆଁଟା ବାହାରେ, ତାକୁ ଯେଉଁ ମାନେ ବଡ଼ଟାଏ ପାହାଡ଼ ଭଳିଆ ହେଇଥିବ, ତା ଭିତରୁ ଏମିତି ସବୁ ନିଆଁ ଏମିତି ଥିବ, ତାକୁ କହନ୍ତି ଆଗ୍ନେୟଗିରି। ଆଚ୍ଛା, ଆଗ୍ନେୟଗିରି କେତେ ପ୍ରକାର ନା ତିନି ପ୍ରକାର। ମୁଁ ଦରକାର ପଡ଼ିଲେ ଆଗକୁ ପୁରା ଡିଟେଲ୍ ଗୋଟେ ଭିଡ଼ିଓ କରି ଭୋଲକାନୋ ଉପରେ, ଆପଣଙ୍କର ଏକ୍ଜାମର ଓରିଏଣ୍ଟେଡ଼ ଭୋଲକାନୋ ଟାଇପ୍, ସେ ଟାଇପ୍ରେ କେମିତି ସେ ଟାଇପ୍ ହୁଏ, ସବୁ କହିବି। ଦେଖନ୍ତୁ, ମୁଁ ଯେତେବେଳେ ପଢ଼ାଏ, ରିଲେଟ୍ କରି ପଢ଼ାଏ। ମନେ ରଖନ୍ତୁ, ଯେଉଁମାନେ ମନେ ରଖନ୍ତି ନା ପାଠ ମନେ ରଖନ୍ତି, ଏମିତି ରିଲେଟ୍ କରିକି ମନେ ରଖନ୍ତି। ଅପସନ୍ରେ ବିରାଟ କୋହଲି ନାଁ ଆସିଗଲା, ବିରାଟ କୋହଲି କିଏ, ତାର ପୁରା ଡିଟେଲ୍। ପାଠକୁ ଗୋଟେ ମାନେ ଟ୍ୟାଲେଣ୍ଟେଡ଼ ପିଲାର ଲକ୍ଷଣ ହେଉଛି ସେଇଆ। ସେ ଧର ଗୋଟେ ଜିନିଷ ଆସିଗଲା, ତାର ବିଷୟରେ ସେ ଜାଣିବାକୁ ଚେଷ୍ଟା କରିବ। ହଠାତ୍ ପଢ଼ୁ ପଢ଼ୁ IMF ଆସିଗଲା, ଆରେ IMFର ପୁରା ଡିଟେଲ୍ ବିଷୟରେ ଜାଣିବ। ହଠାତ୍ ପଢ଼ୁ ପଢ଼ୁ OMO ଆସିଗଲା, ଓପନ୍ ମାର୍କେଟ୍ ଅପରେସନ୍, ସେ ପୁରା OMO ବିଷୟରେ କହିବ। ଏଇଟା ହେଉଛି ପାଠ। ପାଠକୁ ସବୁବେଳେ ରିଲେଟ୍ କରି ପଢ଼ନ୍ତୁ, ନଲେଜ୍ ବଢ଼ିବ, କିଛି ଆପଣ ମିସ୍ କରିବେନି। ଯେତେବେଳେ ଯାହା ଆସିଲା ମନ ଏଇଟା ଜାଣିନାହାନ୍ତି, ସାଙ୍ଗେ ସାଙ୍ଗେ ସର୍ଚ୍ଚ କରନ୍ତୁ। ଏମିତି ହିଁ ପାଠ ପଢ଼ାଯାଏ। ମୁଁ ଆଶା କରୁଛି ଆଜିର ସେସନ୍ ଯାହା ବି ହେଲେ ଆପଣ କିଛି ନା କିଛି ଲାଭାକୃତ ହେଇଥିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକିରେ ଆଜିର ସେସନ୍କୁ ସାରିବା। ନମସ୍କାର, ଜୟ ହିନ୍ଦ।